ତୁମକୁ ମୋ ଚ୍ୟାନେଲ ସବିତା କ୍ଲାସକୁ ସ୍ୱାଗତ। ଆମ ସରକାରଙ୍କ ନୂତନ ପାଠ୍ୟକ୍ରମ ଅନୁସାରେ ତୁମ ଦଶମ ଶ୍ରେଣୀର ସାହିତ୍ୟ ବହିର କିଛି ଗୁଡ଼ିଏ ବିଷୟ ପରିବର୍ତ୍ତନ କରାଯାଇଛି। ଯେମିତି ତୁମେମାନେ ଜାଣିଥିଲ ମାନଗୋବିନ୍ଦଙ୍କ ମହାନତା, ସେଇ ବିଷୟଟିକୁ ବାଦ ଦିଆଯାଇ ତା ସ୍ଥାନରେ ରଖାଯାଇଛି ଭୀମଙ୍କ ସିଂହନାଦ ରଡ଼ି। ସେଇଭଳି ଗଳ୍ପ ବିଭାଗକୁ ଯିବା। ଗଳ୍ପ ବିଭାଗରେ ଆମର ଗୋଟିଏ ଗଳ୍ପ ଥିଲା ମିଶ୍ର ବାବୁ, ତାକୁ ଉଠେଇ ଦିଆଯାଇ ତା ସ୍ଥାନରେ ଦିଆଯାଇଛି ଗଳ୍ପ କାଠ। ସେହିଭଳି ଏକାଙ୍କିକା ବିଭାଗରେ ତୁମର ଥିବା ସୁରସୁନ୍ଦରୀଟି ବଦଳେଇ ଦିଆଯାଇ ରଖାଯାଇଛି ଫଲ୍ଗୁ। ପିଲାମାନେ, ନୂତନ ବିଷୟ ଗୁଡ଼ିକର PDF link ଡେସ୍କ୍ରିପସନରେ ଅଛି। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ପଦ୍ୟ ଭୀମଙ୍କ ସିଂହନାଦ ରଡ଼ି କବିତାଟି ପଢ଼ିବା। ଏ କବିତାଟି ଲେଖିଛନ୍ତି ଶୂଦ୍ରମୁନି ସାରଳା ଦାସ। ପଞ୍ଚଦଶ ଶତାବ୍ଦୀରେ ଯେତେବେଳେ ଆମ ଉତ୍କଳର ଗଜପତି ଥିଲେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ, ସେହି କପିଳେନ୍ଦ୍ର ଦେବଙ୍କ ସମସାମୟିକ ଥିଲେ ଶୂଦ୍ରମୁନି ସାରଳା ଦାସ। ମାଟିର ମହାକବି ଶୂଦ୍ରମୁନି ରଚନା କରିଥିଲେ ମହାଭାରତ। ଏ ମହାଭାରତଟି 18 ଖଣ୍ଡରେ ପ୍ରକାଶିତ ହେଇଛି। ତୁମର ଯେଉଁ ଆଲୋଚ୍ୟ କବିତା ଭୀମଙ୍କ ସିଂହନାଦ ରଡ଼ି, ଏହି କାବ୍ୟର ଗଦା ପର୍ବରୁ ଆସିଛି। ଯେତେବେଳେ ମହାଭାରତ ସମର ସରିଯାଇଛି, ନିଜକୁ ରକ୍ଷା କରିବା ପାଇଁ ଦୁର୍ଯ୍ୟୋଧନ ଦୁର୍ବାସା ଋଷିଙ୍କ ଉପଦେଶ କ୍ରମେ ଯାଇ ବ୍ୟାସ ସରୋବରରେ ଆଶ୍ରୟ ନେଇଛନ୍ତି। ଆଉ ସେହି ସମୟରେ ଭୀମଙ୍କର ଶପଥ ପୂରଣ କରିବା ପାଇଁ ବା ଭୀମ ଯେଉଁ ଶପଥ କରିଥିଲେ ଦୁର୍ଯ୍ୟୋଧନଙ୍କର ଜାନୁଭଗ୍ନ କରିବା ପାଇଁ, ସେ ଶପଥ ପୂରଣ ହେଇପାରୁନଥିଲା। ତେଣୁ ଭୀମ ବ୍ୟତିବ୍ୟସ୍ତ ହେଇଯାଉଥିଲେ। ଏହି ବିଷୟକୁ ନେଇ ଏ କବିତାଟି ତୁମର ରଚିତ। ପିଲାମାନେ, ମହାଭାରତ ମହାସଂଗ୍ରାମର ଶେଷ ପରିଣତି ଯେତେବେଳେ ମହାମାନୀ ଦୁର୍ଯ୍ୟୋଧନ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ହରେଇ ନିଜକୁ ରକ୍ଷା କରିବା ପାଇଁ ଭଗବାନ ଦୁର୍ବାସା ଋଷିଙ୍କର ଆଶ୍ରୟ ନେଲେ, ସେତେବେଳେ ଦୁର୍ବାସା ତାଙ୍କୁ ଉପଦେଶ ଦେଇଥିଲେ ଯେ ବ୍ୟାସ ସରୋବରରେ ଯାଇ ଆଶ୍ରୟ ନେବା ପାଇଁ, ଏବଂ ମହାମାନୀ ଦୁର୍ଯ୍ୟୋଧନ ଯାଇ ବ୍ୟାସ ସରୋବରରେ ଆଶ୍ରୟ ନେଇଥିଲେ। ଏହି ବ୍ୟାସ ସରୋବର କ'ଣ ପିଲାମାନେ ଜାଣିଛ? ବ୍ୟାସ ସରୋବର ହେଲା ଯେଉଁ ସରୋବରରେ ଭଗବାନ ବ୍ୟାସଦେବ ବସି ମହାଭାରତ କାବ୍ୟ ରଚନା କରୁଥିଲେ। ସେହି ବ୍ୟାସ ସରୋବରରେ ଅଧିଷ୍ଠାନ କରିବା ଭିତରେ ତାର ଗୋଟିଏ ମହତ୍ଵ ଅଛି ଯେ ଶିବ ଅଭିଶାପ ଦେଇଥିଲେ, ଏଇ ସରୋବର ଭିତରେ ଯେ କେହି ଆଶ୍ରୟ ନିଏ ତାହେଲେ ତାର ଶତ୍ରୁ ତାକୁ ସେ ସରୋବର ଭିତରେ ପଶି ହତ୍ୟା କରିପାରିବ ନାହିଁ। ଯଦି ସେ ସରୋବର ଭିତରେ ସେ ପଶେ ତାହେଲେ ସେ ଧ୍ୱଂସ ହେଇଯିବ। ଏଇଭଳି ଏକ ନିର୍ଭୟ ଆଶ୍ରୟ ଥାଇ ଆଶ୍ରୟରେ ରହିଥିଲେ ଦୁର୍ଯ୍ୟୋଧନ। ଏପଟେ ସହଦେବ ହେଉଛନ୍ତି ତ୍ରିକାଳଦର୍ଶୀ। ସେ ଦୁର୍ଯ୍ୟୋଧନଙ୍କୁ ଯେତେବେଳେ ପାଣ୍ଡବମାନେ ଖୋଜି ବୁଲିଲେ, ସେତେବେଳେ ତାର କୌଣସି ସନ୍ଧାନ ନ ପାଇ ଶେଷରେ ସହଦେବ କହିଛନ୍ତି ଯେ ବ୍ୟାସ ସରୋବରରେ ମହାମାନୀ ମାନଗୋବିନ୍ଦ ଲୁଚିଛନ୍ତି, ତେଣୁ ସେଠୁ ତାଙ୍କୁ ବାହାର କରି ବଧ କରିବା ଭୀମଙ୍କର ହେଇଗଲା ଏକ ପ୍ରକାର ଲକ୍ଷ୍ୟ। ପିଲାମାନେ, ଏବେ ଆମେ କବିତାଟିକୁ ପଢ଼ିବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ଏଠି ଶବ୍ଦ ମୁଁ ତୁମକୁ ଶବ୍ଦର ଅର୍ଥ କହିଦେଉଛି। ଜଗନ୍ନାଥ, ଏଠି ସାରଳା ଦାସ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥ ରୂପରେ ବର୍ଣ୍ଣନା କରିଛନ୍ତି। ପବନର ସୁତ ଦ୍ୱିତୀୟ ପାଣ୍ଡବ ଭୀମ। ସିଂହନାଦ ମଇଁଷି ଶିଙ୍ଗରେ ତିଆରି ଏକ ବାଦ୍ୟଯନ୍ତ୍ର, ଯାହା ଭଗବାନ ଶିବ ବ୍ୟବହାର କରନ୍ତି। ସହଦେବ ହେଉଛନ୍ତି ପାଣ୍ଡବମାନଙ୍କର ଭ୍ରାତା, ଯିଏ ତ୍ରିକାଳଦର୍ଶୀ, ଅତୀତ ଏବଂ ଭବିଷ୍ୟତ ବିଷୟରେ ଯିଏ ଭଲ ଭାବରେ କହିପାରନ୍ତି। ଯେତେବେଳେ ମାନଗୋବିନ୍ଦ ଯାଇ ବ୍ୟାସ ସରୋବରରେ ଆତ୍ମଗୋପନ କରିଥିଲେ ଏବଂ ପାଣ୍ଡବମାନେ ତାଙ୍କୁ ଚତୁର୍ଦିଗ ଖୋଜି ବୁଲୁଥିଲେ, ସେତିକି ବେଳେ ସହଦେବ କହିଥିଲେ ଯେ ମାନଗୋବିନ୍ଦ ବା ଦୁର୍ଯ୍ୟୋଧନ ଯାଇ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି, ଆଉ ଏ ବ୍ୟାସ ସରୋବର ଭିତରୁ ଦୁର୍ଯ୍ୟୋଧନଙ୍କୁ ବାହାର କରିବା ପାଇଁ ଏକମାତ୍ର ଉପାୟ ଶିବଙ୍କ ପାଖରୁ ସେ ସିଂହନାଦ ବାଦ୍ୟଟିକୁ ଆଣିବା। ଆଉ ଯେଉଁ ସିଂହନାଦ ବାଦ୍ୟ ପାଣ୍ଡବ ପୁତ୍ର ଭୀମ ବା ପବନ ପୁତ୍ର ଭୀମ ଦ୍ୱିତୀୟ ପାଣ୍ଡବ ସେ ହିଁ ଆଣିପାରିବେ। କାହିଁକି ନା ଏମିତି ଏକ ସମୟ ଥିଲା ଯେତେବେଳେ ଭୀମ ଋଷ୍ୟମୁଖ ପର୍ବତରେ ବାସ କରୁଥିଲେ, ସେତେବେଳେ ଅଶ୍ଳେଷା ଦୈତ୍ୟ କୈଳାସ ପର୍ବତକୁ ଉପାଡ଼ି ଧରି ଚାଲି ଯାଉଥିଲା ଏବଂ ଶିବ ସେ କୈଳାସ ପର୍ବତକୁ ରକ୍ଷା କରିବା ପାଇଁ ଭୀମଙ୍କୁ ଡାକିଥିଲେ ଏବଂ ଭୀମ ଅଶ୍ଳେଷା ଦୈତ୍ୟକୁ ବଧ କରି କୈଳାସ ପର୍ବତକୁ ରକ୍ଷା କରିଥିଲେ।
ତେଣୁ ଶିବ ଖୁସି ହୋଇ ତାଙ୍କୁ ଏକ ବର ଯାଚିଥିଲେ ଯେ ଦ୍ୱିତୀୟ ପାଣ୍ଡବ, ତୁମର ଯାହା ଇଚ୍ଛା ତୁମେ ମାଗିନିଅ। କିନ୍ତୁ ସେତେବେଳେ ଭୀମ ସେ ବର ମାଗିନଥିଲେ। ବର୍ତ୍ତମାନ ସେ ସହଦେବଙ୍କ କହିବା ଅନୁସାରେ ସେ ବର୍ତ୍ତମାନ ସେ ସମୟ ଉପନୀତ ହେଇଛି, ଯାହାଦ୍ୱାରା ଭୀମ ଭଗବାନ ଶିବଙ୍କୁ ପ୍ରାର୍ଥନା କରି ସେ ସିଂହନାଦ ବାଦ୍ୟଯନ୍ତ୍ରଟିକୁ ଆଣନ୍ତୁ। ଗୋବିନ୍ଦେ ବୋଇଲେ ଯେବେ ଏମନ୍ତ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ। ଯେତେବେଳେ ଶ୍ରୀକୃଷ୍ଣ ଜାଣିବାକୁ ପାଇଲେ ଯେ ସହଦେବ କହୁଛନ୍ତି ଭୀମ ଶିବଙ୍କ ପାଖରୁ ବରପ୍ରାପ୍ତି ହେଇଛନ୍ତି ଏବଂ ସେଇ ବରକୁ ବର୍ତ୍ତମାନ ସେ ଶିବଙ୍କଠୁ ଆଣନ୍ତୁ, ତେଣୁ ଶ୍ରୀକୃଷ୍ଣ ଭୀମଙ୍କୁ କହିଛନ୍ତି, ଯଦି ତୁମର ଏତେ ଅଛି ଯେ ତୁମେ ଶିବଙ୍କ ପାଖରୁ ବର ପାଇପାରିବ, ତେବେ ନିଜେ କାହିଁକି ଏତେ ବ୍ୟତିବ୍ୟସ୍ତ ହେଉଛ? ତେଣୁ ଶୀଘ୍ର ତୁମେ ଶିବଙ୍କୁ ପ୍ରସନ୍ନ କରି ତମ ଶିବଙ୍କ ଦ୍ୱାରା ପ୍ରାପ୍ତ ହୁଅ ବର। ଏବେ ବହନ ତୁ ବିଶ୍ୱନାଥକୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହଉ ବେଗ। ଏଠି ଶବ୍ଦର ଅର୍ଥ ବିଶ୍ୱନାଥ ଯିଏ ସମଗ୍ର ବିଶ୍ୱର ସ୍ୱାମୀ, ସେ ହେଉଛନ୍ତି ଶିବ। ମାନଗୋବିନ୍ଦ ଦୁର୍ଯ୍ୟୋଧନ। ବେଗେ ଅର୍ଥ ଶୀଘ୍ର। ତେଣୁ ଶ୍ରୀକୃଷ୍ଣ କହୁଛନ୍ତି, ଭୀମ ତୁ ଆଉ ଡେରି ନ କରି ଶୀଘ୍ର ଶିବଙ୍କୁ ପ୍ରସନ୍ନ କରି ଏହି ଯନ୍ତ୍ରଟିକୁ ବା ବାଦ୍ୟଟିକୁ ହାସଲ କର, ଯାହାଦ୍ୱାରା ତୁ ତୋ ଶପଥକୁ ପୂରଣ କରିପାରିବୁ, ଅର୍ଥାତ୍ ମାନଗୋବିନ୍ଦ ବା ଦୁର୍ଯ୍ୟୋଧନର ଜାନୁଭଗ୍ନ କରିପାରିବୁ। ଧ୍ୟାନେନ ଚିନ୍ତିଲା ଯେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଏଠି ଆମେ ଶବ୍ଦ କହିଦେବା ପାଣ୍ଡବ ସୁନ୍ଦର। ଏଠି ପାଣ୍ଡବ ସୁନ୍ଦର ଭୀମଙ୍କୁ କୁହାଯାଇଛି। ଶୂଳଧର, ଶୂଳ ଅର୍ଥାତ୍ ତ୍ରିଶୂଳ, ତ୍ରିଶୂଳକୁ ଯିଏ ଧାରଣ କରନ୍ତି ସେ କିଏ? ସେ ଶିବ। ଯେତେବେଳେ ଶ୍ରୀକୃଷ୍ଣଙ୍କ ପାଖରୁ ଦ୍ୱିତୀୟ ପାଣ୍ଡବ ଭୀମ ଉପଦେଶ ପାଇଲେ, ତତ୍କ୍ଷଣାତ୍ ସେ ଶିବଙ୍କୁ ଧ୍ୟାନ କଲେ। ଆଉ ଏପରି ଭାବରେ ଧ୍ୟାନ କଲେ ଯେ ଶିବଙ୍କ ଆସନ କମ୍ପି ଉଠିଲା।